ମୋର ଇଣ୍ଡିଭିଜୁଆଲ ମତ, ଜଣେ ଭାରତୀୟ ନାଗରିକ ହିସାବରେ ମୋ ନିଜର ମତ। ପ୍ରଥମେ କାଲି ଯେଉଁ ସର୍ଜିକାଲ ଆଟାକ୍ ହେଇଛି, ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର, ତିନି general, air marshal, navy marshal ଏବଂ ଆମର ଜେନେରାଲ ଆର୍ମି କି ଅଭିନନ୍ଦନ। ଭାରତର ସମ୍ମାନ ପାଇଁ ଯେଉଁମାନେ ସର୍ଜିକାଲ ଷ୍ଟ୍ରାଇକରେ କାଲି 30 ଜଣ ପାକିସ୍ତାନୀଙ୍କୁ ହତ୍ୟା କରିଛନ୍ତି, ତାଙ୍କ ଘର ଉଡ଼େଇ ଦେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। କାହିଁ ନା ବିଶ୍ୱବାସୀ ଦେଖିଲେ, 140 କୋଟିର ଦେଶ, ଲୋକଙ୍କର ଦେଶ ଭାରତବର୍ଷ ପୃଥିବୀରେ ତୃତୀୟ ଶକ୍ତି। ଚାଇନାକୁ ଆମର ଖାତିରି ନାହିଁ, ରଷିଆକୁ ଖାତିରି ନାହିଁ, ଆମେରିକାକୁ ଖାତିରି ନାହିଁ। ଗୋଟେ ଏଡ଼ିକିଟିଏ କଣ୍ଟ୍ରି। ଯଦି ଇନ୍ଦିରା ଗାନ୍ଧୀ ଥାନ୍ତେ, ଆଜି ପାକିସ୍ତାନକୁ ମିଶାଇ ସାରନ୍ତାଣି। ଏଇ ପାକିସ୍ତାନକୁ ଦି ଭାଗ କରିଦେଲେ, ପାକିସ୍ତାନକୁ ବାଂଲାଦେଶ ସୃଷ୍ଟି କରିଦେଲେ। ସେ ଯାହା ହଉ, ଡେରି ହେଲେ ମଧ୍ୟ, 13-14 ଦିନ ଚାଲି ଯାଇଥିଲେ ମଧ୍ୟ, କାଲି ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, 30 ଜଣ ଯାହା ମାନେ ପାକିସ୍ତାନୀ ମରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର, ଫରେନ୍ ଆମର ଡିଫେନ୍ସ ସେକ୍ରେଟାରୀ, ତିନି ଜେନେରାଲଙ୍କୁ, ଯେଉଁମାନେ ସର୍ଜିକାଲ ଷ୍ଟ୍ରାଇକରେ ଭାଗ ନେଇଥିଲେ, ମାରିଛନ୍ତି, ଉଡ଼େଇଛନ୍ତି ତାଙ୍କ ଘର ଦ୍ୱାର, ଭାରତର ସମ୍ମାନ ପାଇଁ, ତିରଙ୍ଗ ପତାକାର ସମ୍ମାନ ପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏ ହେଉଛି ମୋର ଇଣ୍ଡିଭିଜୁଆଲ।